ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଘର ଦେଖାଉଛି। ତ ଏଇଟା କମ୍ପ୍ଲିଟ୍ ତ ହେଇନି, ତ ଯେତିକି ବି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ବି ମୋ ପଛା ପଛା ପଳେଇ ଆସିଛି, ମାନେ ମୁଁ ଯୁଆଡ଼େ ଯିବି ଇଏ ପଳେଇ ଆସିବ। ତ ସେମାନେ ଦୁଇ ଜଣ ଉପରେ ଛାତ ଉପରେ ଅଛନ୍ତି। ତ ମୁଁ ଚାଲ ଦେଖାଉଛି କେମିତି କ'ଣ ଚାଲିଛି କାମ, କେତେ ଦୂର ଯାଇଛି। ତ ଏଠି ସବୁ ଜିନିଷ ସବୁ ଏପଟ ସେପଟ ପଡ଼ିଛି। ତ ଏଠି ଝରକାରେ ଝରକା ବି ଫିଟିଙ୍ଗ ହେଉଛି, ତ କାମ ଚାଲିଛି। ଆଉ ତ ଏଠି ଗୋଟେ ଏତେ ବଡ଼ ତୋଟାଟେ ଅଛି, ଆଉ ସେଠି ସମସ୍ତେ ବସିଛନ୍ତି ଯେହେତୁ ଖରା ଦିନ। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ, କେମିତି କ'ଣ ଚାଲିଛି। ତ ଏଠି ସବୁ ଇଟା ଗୋଟେ ସବୁ ଏପଟ ସେପଟ ଅଛି, ଏମାନେ ସବୁ ଉପରେ କ'ଣ ଅଛନ୍ତି। ତ ମାଉସୀ ମାନେ ବି ପଳେଇ ଆସିଲେ, ବାବୁ, ମୋ ଭଉଣୀ ଗୁଡ଼ା ସମସ୍ତେ। ଆଉ ଏଇଟା ଗୋଟେ ଘର ଟିକେ କମ୍ପ୍ଲିଟ୍ ହେଇଛି, କିନ୍ତୁ କଲର୍ ମରା ହେଇନି, ଖାଲି ତଳଟା ମାର୍ବଲ ପକାହେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ସାଇଡ଼୍ ପୁରା ଜଙ୍ଗଲ, ମାନେ ସେ ସାଇଡ଼୍ ଥିଲା ପୁରା ଆମ୍ବ ତୋଟାଟା, ଆଉ ଏପଟେ ପୁରା ଥିଲା ଜଙ୍ଗଲଟା ଦେଖ। ଆଉ ଏଇଠି ଗୋଟେ ଗଛଟା ଦେଖ, ଆମ୍ବ ଗଛ, କଲମି ଆମ୍ବଟା ଏତେ ମିଠା, ମାନେ ମୁଁ ତ କଞ୍ଚା, ମାନେ ତ ମୁଁ ତା ଚୋପା ବି ଖାଇଦିଏ। ତ ଯେହେତୁ ଟିକେ ମାନେ ଚୋରି ହେଇଯାଉଛି ଆମ୍ବ ଗୁଡ଼ା, ତ ସେଥିପାଇଁ ଏଠି ସବୁ ମଶାରୀ ଘେରି ଦେଇଛନ୍ତି। ହେଲେ ବି ମାନେ ମଶାରୀ ଘେରା ହେଇଛି, ହେଲେ ବି ଲୋକ ଗୁଡ଼ା ଆସିକି ନେଇଯାଉଛନ୍ତି, ମାନେ ବାଡ଼ି କେଞ୍ଚିକିନା। ତ ଏଠି ଆମେ, ମୋତେ ନିଦ ଲାଗିଲା, ତ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଇଏ ତାର ଖାଉଛି, ମୁଁ ଭିଡ଼ିଓ କରୁଛି, ସେ ମୁହଁଟା ଲୁଚଉଛି। ତ ନିଦ ଲାଗିଲା, ତ ଶୋଇ ପଡ଼ିଥିଲି। ତ ଚାଲନ୍ତୁ ଆଜି କେମିତି କ'ଣ, ତ ଆମେ ପଳେଇ ଆସିଲୁ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବା ପାଇଁ। ତ ଏଠି ଦେଖିପାରୁଥିବ ଗୁପଚୁପ୍ କେତେ ଭିଡ଼, ପୁଣି 10 ଟଙ୍କାର ଖାଇମୁ ବୋଲି ଏତେ ଭିଡ଼। ତ ଆମେ ଖାଇସାରିଲୁ, ଖାଇକି ପଳେଇ ଆସିଲୁ ମଉସାଙ୍କ ଗାଡ଼ିରେ। ତ ଚାଲ ଘରକୁ ଯିବା।